ଦେଖନ୍ତୁ, ଆଜି ଗୋଟେ ଖରାପ ଭିଡ଼ିଓକୁ କମେଣ୍ଟକୁ ନେଇକି ଆସିଛି। ଚାଲନ୍ତୁ ପଢ଼ିବା କିଏ ଖରାପ ଭିଡ଼ିଓ କମେଣ୍ଟ ଦେଇଛନ୍ତି। ରାନୀ ଶତପଥୀ ହେଲା, ରାନୀ ଶତପଥୀ ସିଏ କମେଣ୍ଟ କରିଛନ୍ତି, ତୋ ଜୀବନରେ କେବେ ଭିଡ଼ିଓ କରିଥିଲୁ? ତୋ ଜୀବନରେ କେବେ ଭିଡ଼ିଓ କରିଥିଲୁ? ଆଉ ଗୋଟେ ଲେଖିଛି, ଛେଳି ବୁଢ଼ୀ ମରଲୋ, ତୋର ଯେଉଁ ଭିଡ଼ିଓ ମୋ ମୁଡ଼ୁ ଅଫ୍ କରିଦେଉଛୁ। ଛେଳି ବୁଢ଼ୀ ମରଲୋ, ତୋର ଯେଉଁ ଭିଡ଼ିଓ ମୋ ମୁଡ଼ୁ ଅଫ୍ କରିଦେଉଛୁ। ବୁଝିପାରିଲୁ? ତମକୁ ଲାଜ ନାହିଁ କି ବେ? ଅଲାଜୁକି ନିର୍ଲଜି ନାହିଁ କିରି? ଆବେ, ମୋ ଭିଡ଼ିଓ ତୁ ଦେଖ କିଏ ବେ? କିଏ ତୁଇ ମୋ ଭିଡ଼ିଓ ଦେଖ? ମୋ ଭିଡ଼ିଓ ସ୍କିପ୍ କରି ପଳାବେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିପାଣି ସ୍ୱାଗତ। ଆଉ ମୁଁ ତ ଏବେ ଫ୍ରେଶ୍ ହେଇ ଗାଧୋଇ ପାଧୋଇ ଖାଇକି ରେଡ଼ି। ଆପଣମାନେ ସବୁ ଗାଧୋଇ ପାଧୋଇ ଖାଇକି ରେଡ଼ି ହେଇସାରିବେନି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ରାନୀ ଶତପଥୀ, ତୁ ବାରମ୍ବାର ମୋତେ ଖରାପ କମେଣ୍ଟ ଦେଉଛୁ। ତୁ ଗୋଟେ ଝିଅ, ମୁଁ ଗୋଟେ ଝିଅ, ତୋର ମୁଁ କ'ଣ ହିଂସା କରିବି? ହଁ, ତୁ ଗୋଟେ ବ୍ରାହ୍ମଣ ଶତପଥୀ, ମାନେ ତୁ ବ୍ରାହ୍ମଣ ଝିଅ, ମୁଁ ବି ବ୍ରାହ୍ମଣ ଝିଅ। ମୁଁ ତୋର ଖାଇଲି ନା ଧାରିଲି ନା ତୋ ଘରେ ଯାଇକିରି ମୁଁ ପଶିଗଲି? ତୁ ମୋତେ ଏତେ ଖରାପ କମେଣ୍ଟ ଦେବାକୁ କିଏ? ମୋ ଭିଡ଼ିଓ ତୁ ତୋତେ କହୁଛି ତୁ ଦେଖେ, ମୁଁ ତୋ ପାଇଁ ତ ଭିଡ଼ିଓ କରୁନି। ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ମୁଁ ତାଙ୍କ ପାଇଁ କରୁନି। ମୋତେ ଯେଉଁମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ମୋର 10,000 ସବସ୍କ୍ରାଇବର, ତାଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ମୁଁ ତୋ ପାଇଁ ତ ଭିଡ଼ିଓ କରୁନି। ତୁ କ'ଣ ପାଇଁ ମୋ ଭିଡ଼ିଓ ଦେଖୁଛୁ? ତୋ ମୁଡ କେମିତି ଅଫ୍ ହେଇଯାଉଛି? ତୋ ମୁଡ ଆଉ କ'ଣ ଥିବ ହେଲା? ତୋ ମୁଣ୍ଡ ଭିତରେ କ'ଣ ଭେଜା ଥିବ ପୋଳା ରାଞ୍ଚି, ସେଇଠିକି ଯାଇକି ମୁଣ୍ଡଟାକୁ କାଟିଦେବୁ ଦି ଫାଳେ କରି, ତାପରେ ତୋ ମୁଡ ଯାଇ ଥଣ୍ଡା ହେଇଯିବ। ନହେଲେ ତୋ ମୁଡ ଥଣ୍ଡା ହେବନି। ଆଉ କେଉଁ ମାଇଣ୍ଡ ତୋ ମୁଡରେ ଅଛି ମୁଁ ଜାଣିପାରୁଛି ହେଲା। ତୋର ସେଥିପାଇଁ ତୋ ମୁଡ ଅଫ୍ ହେଉଛି, ଆଉ ମୋ ଭିଡ଼ିଓ ଦେଖିଲେ ଅଫ୍ ହେଉଛୁ। ତୁ ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୁଁ ତୋତେ କହୁଛି କି ମୋ ଭିଡ଼ିଓ ଦେଖ? ତମକୁ ଲାଜ ନାହିଁ? ଅଲାଜୁକି ନିର୍ଲଜି ନାହିଁ କିରି? ତୋ ମୁଣ୍ଡରେ ଯେଉଁ ଭେଜା ପଶେଇଛୁ, ସେ ଭେଜାଟାକୁ ମୁଣ୍ଡଟାକୁ କାଟିଦେବୁ ଦିଗର କରିକି, ତାପରେ ସେଟା ମେଣ୍ଟାଲ ହସ୍ପିଟାଲକୁ ଯିବୁ ଭାରି, ସିଲେଇ କରିଦେବୁ, ତାପରେ ତୋ ମୁଣ୍ଡ ଠିକ୍ ହେଇଯିବ। ବୁଝିପାରିଲୁ? ତୁ ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୁଁ ତୋତେ କହୁଛି ମୋ ଭିଡ଼ିଓ ଦେଖ। ଆଉ ତୋ ଜୀବନରେ, ମୋ ଜୀବନରେ କ'ଣ ପାଇଁ ତୁ ଭିଡ଼ିଓ କେବେ କରୁନଥିଲୁ? ତୁ ଆଗ ସୋସିଆଲ ମିଡ଼ିଆରେ ମୁଁ ଦେଖା, ମୁଁ ତ ସୋସିଆଲ ମିଡ଼ିଆରେ ମୁଁ ଦେଖାଉଛି, ତୁ ସୋସିଆଲ ମିଡ଼ିଆରେ ମୁଁ ଦେଖା। ବୁଝିପାରିଲୁ? ଚିହ୍ନି ପାରିଲୁ? ତମକୁ ଲାଜ ନାହିଁ? ଅଲାଜୁକି ନିର୍ଲଜି ବେଶୀ ଦିଆଣି ନାହିଁ କିରି? ମୋ ଭିଡ଼ିଓ ଦେଖୁଛୁ? ଛି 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 ଛି। ଆଉ ତମେମାନେ ଯେତେ ମୋତେ ଖରାପ କମେଣ୍ଟ ଦେବ, ମୁଁ ଭାବୁଛୁ ଭିଡ଼ିଓ ଛାଡ଼ିଦେବି? କେବେ ବି ନୁହେଁ। ମୁଁ ଆଗକୁ ଯିବି, ଗ୍ରୋ କରିବି। ମୋର ଭଗବାନ ଅଛି, ସେଇ ଭଗବାନଙ୍କ ଉପରେ ମୋର ବିଶ୍ୱାସ। ହେ ପ୍ରଭୁ, ମୋତେ ଯିଏ ଖରାପ ମନ୍ଦ ଉଦ୍ଦେଶ୍ୟ ଦେଇ କମେଣ୍ଟ ଦେଉଛି, ହେ ପ୍ରଭୁ, ତା କଥା ଶୀଘ୍ର ବୁଝିଦେବ। ନିଶ୍ଚୟ ବୁଝିବେ ଭଗବାନ। ବିନା ଦୋଷରେ, ବିନା ଯେଉଁ ନ୍ୟାୟରେ, ମାନେ ଅନ୍ୟାୟରେ, ମାନେ ମୁଁ କିଛି ଭୁଲ କରୁନି, ମାନେ ଅନ୍ୟାୟ କରୁନି। ତମେମାନେ ମୋତେ ଯେତେ ଖରାପ କମେଣ୍ଟ ଦେଉଛ, ମାନେ ଯେତେ କଥାବାର୍ତ୍ତା କରୁଛ, ସେ ଭଗବାନ ଅଛି ଉପରବାଲା, ତମମାନଙ୍କୁ ଏମିତି କେଞ୍ଚିକିରି ଦେବ ଯେ ସେତେବେଳକୁ ତମର ବୁଦ୍ଧି ଆସିବ। ଏଇନେ ବୁଦ୍ଧି ଆସିବନି। ଆଉ ଯେଉଁମାନେ ତମେ ଏଇଟା ସବୁ ଖରାପ କମେଣ୍ଟ ଲେଖୁଛ, ତମେମାନେ ସବୁ ପାପି। ଭଲ ଲୋକ ହେଇଥିଲେ ତମେ ଖରାପ କମେଣ୍ଟ ଦେଇଥାନ୍ତ, ତମେ ପାପି ବୋଲି ଖରାପ କମେଣ୍ଟ କରୁଛ। ଆଉ ତମ ମୁହଁମାନଙ୍କୁ ଲଜ୍ଜା ନାହିଁ। ଆଉ ତମେ ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟଟା ଦେଉଛ, ମୁଁ ଯେଉଁ କହୁଛି, ତମ ମୁହଁକୁ ଯଦି ଲାଜ ଲାଗିଥା, ତମେ ତାହେଲେ ଖରାପ କମେଣ୍ଟ ଦେଇଥାନ୍ତି। ତମକୁ ତ ଲାଜ ନାହିଁ, ତମେ ସେଥିପାଇଁ ଖରାପ କମେଣ୍ଟ ଦେଉଛ। ବୁଝିପାରିଲୁ? ଚିହ୍ନି ପାରିଲୁ? ମୋ ଭିଡ଼ିଓ ତୁ ଜମା ଦେଖୁନି। ଜୀବନରେ କେବେ ଭିଡ଼ିଓ କରିଥିଲୁ? ଇଏ ବେଶୀ ତା ଜୀବନରେ ଭିଡ଼ିଓ କରିଛି। ମୁଁ ଦେଖା ସୋସିଆଲ ମିଡ଼ିଆକୁ। ତୋର ତ ଲାଜ ଯେଉଁ ଇଜ୍ଜତ ବୋଲି ନାହିଁ। ତୁ ଆଉ ତୁ କେଉଁଠୁ ଭିଡ଼ିଓ ଦେଖାଇବୁ ମୁହଁ? ଆମର ଇଜ୍ଜତ ଅଛି ବୋଲି ଆମେ ମୁହଁ ଦେଖାଉଛୁ। ଆମ ଯାହା ହଉ, ବୁଢ଼ୀ ଛେଳି। ଏବେ ବୁଢ଼ୀ ଛେଳି କୋଉରାକୁ କହନ୍ତି? ଯୋଉରା ମଟନ, ସେଇଟା ଖାସି ଆଉ ବୁଦା, ସେଇଟାକୁ ବୁଢ଼ୀ ଛେଳି କହନ୍ତି। ଆଉ ତୁ କାହାକୁ ବି ବୁଢ଼ୀ ଛେଳି କହୁଛୁ? ତୁ କେବେ ବୁଢ଼ୀ ଛେଳି ହବୁନି କି? ତୋର ବୟସ କେବେ ଯିବନି କି? ତୁ ସବୁଦିନ ଟିଣ୍ଡା ଟୁକି ହେଇଥିବୁ, ସମସ୍ତଙ୍କୁ ନଚକଉଥିବୁ। ଛି ଛି ଛି, ତମକୁ ଲାଜ ନାହିଁ? ଆରେ ଆରେ, ଲେଖିବା ପୂର୍ବରୁ ତୁ ସତରେ ଭାବୁନୁ, ଆଲେ ମୁଁ ଗୋଟେ ଝିଅକୁ ଏମିତି କ'ଣ ପାଇଁ ଲେଖିବି? ସିଏ ମୋର କ'ଣ ଭୁଲ କଲା? ଛି ଛି ଛି, ତୋର ଲାଜ ନାହିଁ? ତୋ ଘର ଲୋକ ତୋତେ ଏଇଟା ସଂସ୍କାର ଦେଇଛି ନାଇଁ, ଏଇଟା ଶିକ୍ଷା ଦେଇଛି, ଏଇଟା ଶିକ୍ଷା ଦେଇଛି, ପାଠ ପଢ଼େଇ ମଣିଷ କରିଛି ଏଇଟା। ଛି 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 ଛି, ଲାଜ ନାହିଁ ଲୋ ନିର୍ଲଜି। ମୁହଁ ଦେଖାଉଛୁ ଅଲାଜୁକି, ମୁହଁ ଦେଖେଇବୁନି ବେ। ତୁ ଯଦି ଖରାପ କମେଣ୍ଟ କାହାକୁ ଦଉଛୁ, ତୁ ମୋତେ ଦଉଛୁ ମାନେ ଆଉ କାହାକୁ ଦଉନଥିବୁ, ମାନେ କ'ଣ? ତେଣୁକରି ତୋ ଭଳି ଝିଅ ଦୁନିଆରେ ରହିବା ଦରକାର ନାହିଁ। ତମେମାନେ ସବୁ ପାପି। ଭଗବାନ କହିଛନ୍ତି ତମମାନଙ୍କୁ ଅତି ଶୀଘ୍ର ଦୁନିଆରୁ ନେଇଯିବେ, ଏଇଟା କଳିଯୁଗ ଶେଷ ହବ। ତେଣୁ ତମେମାନେ ସବୁ ମରିବ, ଗାତକୁ ଯିବ, ହେଲା। ଆଉ ବେଶୀ କହିବିନି। ତୁ ଯେତିକି ତୋତେ ଏତିକି କହିଲି, ତୁ ଯଦି ମାଇଣ୍ଡରେ ତୋର ବୁଦ୍ଧି ଥିବ, ତୁ କାହାକୁ ଆଉ କେବେ ବି ଖରାପ କମେଣ୍ଟ ଦବୁନି, ମୋ ଭିଡ଼ିଓ ଆଉ ଦେଖିବୁନି। ବୁଝିପାରିଲୁ? ଚିହ୍ନିଛୁ? ମୁଁ ତୋ ପାଇଁ ଭିଡ଼ିଓ କରୁନି। ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ମୁଁ କରୁଛି। ମୁଁ ତୋ ପାଇଁ କରୁନି ନା, ମୁଁ ତୋତେ କରୁଛି କି? ଆଉ ତମେମାନେ ଯେତେ ମୋତେ ଖରାପ କମେଣ୍ଟ ଦେବ, ମୁଁ ଭାବୁଛି ଚୁପ୍ ହେଇ ରହିବି କି? କେବେ ବି ଚୁପ୍ ହେଇ ରହିବିନି। କଡ଼ା ଜବାବ ନିହାତି ଦେବି। ତମେମାନେ ମୋତେ ଏକ କହିଲେ ମୁଁ ତମକୁ ଦୁଇ କହିବି, ତମେ ଦୁଇ କହିଲେ ମୁଁ ଚାରି କହିବି। ସେଇଟା ଭଗବାନ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ହେଲା। ଭଗବାନ କହିଛନ୍ତି ଗାଳି ସହିବେ, ଗର୍ବ ସହିବେନି। ବୁଝିପାରିଲୁ? ତେଣୁ ତମେମାନେ ଯେତେ ଗର୍ବ ହେଉଛ, ଉତୁ ଗର୍ବ ହେଉଛନି, ସବୁ ମରିବ, ତଳକୁ ଯିବ, ଗାତ କରି ଭୂତି ହେବ ତଳକୁ, ହେଲା। ତମ ଉତୁ ଗର୍ବ କମ ଦିନ ହେଲା, ଲାଷ୍ଟିଂ ନାହିଁ। ବିନା ଦୋଷରେ ତମେ ଜଣକୁ ଅନ୍ୟକୁ ଏମିତି ଖରାପ କମେଣ୍ଟ ଲେଖିବା ଭଲ? କେତେ ଗୋଟି ତମେ ଅଛ, ତମେ ଯେତେ ସବୁ ଖରାପ କମେଣ୍ଟ ଲେଖୁଛ, ତଥାପି ମୁଁ ବହୁତ ଯେଉଁ କ'ଣ ବହୁତ ଚ୍ୟାନେଲକୁ ମୁଁ ହାଇଡ଼୍ କରିଦେଇଛି। ତୁମେ ଏମିତି ଖରାପ କମେଣ୍ଟ ଦେଉଛ ଯେ ମୁଁ ସେ ଖରାପ କମେଣ୍ଟ ଆଉ ଶୁଣିବା ମୋର ଦରକାର ନାହିଁ। ମୁଁ ସେ ପୁରା ହାଇଡ଼୍ କରିଦେବି। ହାଇଡ଼୍ କରିଦେଲେ ତୁମେମାନେ ଆଉ ଦିଅ ଖରାପ କମେଣ୍ଟ, ଆଉ ମୋ ଭିଡ଼ିଓ ଦେଖିବ ଦେଖିବନି। ମୋର ଭ୍ୟୁ ନ ବଢ଼ୁ, ମୋର ଭ୍ୟୁ ବଢ଼ୁ କି ନ ବଢ଼ୁ, ସେଇଟା ସେ ଉପରବାଲା। ମୁଁ ଯଦି ସତରେ ବାଟ ଚାଲୁଥିବି, ଠିକ୍ ବାଟରେ ଯାଉଥିବି, ସତ୍ କର୍ମ ସତ୍ ବାଟ ଚାଲୁଥିବି, ମୋତେ ଭଗବାନ ଫଳ ଦେବେ। ତୁମମାନେ କେହି ଦେବନି, ଉପରବାଲା ମୋର ଦେବ। ଉପରବାଲା, ମୁଁ କର୍ମ କରୁଛି, ପରିଶ୍ରମ କରୁଛି, ଫଳ ରଖିଛି ଉପରବାଲାଙ୍କ ହାତରେ। ଆଉ ତମମାନଙ୍କ ହାତରେ ଫଳ ରଖିଛି କି? କେବେ ବି ନାହିଁ। ତମମାନଙ୍କର ମୋତେ ଉପରବାଲା ଫଳ ନିହାତି ଦେବେ, ମୋର ବିଶ୍ୱାସ ଅଛି। ମୁଁ ଦିନେ ନା ଦିନେ ତମମାନଙ୍କ ଆଗରେ ଯଦି ଆଗକୁ ନ ଯିବି, ଗ୍ରୋ ନ କରିବି, ତାହେଲେ ମୋତେ ଚିହ୍ନିବ। ମୋର ସେଇ ଉପରବାଲା ମୋତେ ଆଶୀର୍ବାଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ମୁଁ ଉପରବାଲା ମୋତେ ଆଗକୁ ନେବେ, ଆଉ ତମମାନେ ନେବ? ଏଇ ଯେଉଁଗୁଡ଼ା ପାପି, ଛି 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 ଛି, ପାପିମାନଙ୍କ ମୁହଁ ଦେଖିବାକୁ ମୋତେ ଘୃଣା ଲାଗେ। କହିଲା ମୁଣ୍ଡ ଅପଇଯାଉଛି। ତୋ ମୁଣ୍ଡରେ କ'ଣ ଯେଉଁ ପୋକ ପଶିଛି ନା, ସେ ପୋକକୁ ଯା କାଢ଼ିକିରି ଆଇବୁ। ମେଣ୍ଟାଲ ହସ୍ପିଟାଲରେ କାଟିଦେବେ ଗର ଦିଗର କରି ମୁଣ୍ଡ ପୋକ କାଢ଼ିଦେବେ, ତାପରେ ତୋ ମୁଣ୍ଡ ଥଣ୍ଡା ହେବ। ଓକେ, ବୁଝିପାରିଲୁ? ଚାଲନ୍ତୁ ଭିଡ଼ିଓଟି ରଖିବା, ବହୁତ କହିଦେଲି। ଆଉ ଯଦି ଏଥିରେ ସୁଧୁରିବୁ ସୁଧୁରୁ ରାନୀ ଶତପଥୀ, ତାହେଲେ ତୁ ଚିହ୍ନିବୁ। ଆଉ ଚାଲନ୍ତୁ ଭିଡ଼ିଓଟି ରଖିବା। ଭଲ ଲାଗିଲେ ନିଶ୍ଚିନ୍ତ ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ମୁଁ ଠିକ୍ କହିଛି କି ଭୁଲ ନାହିଁ, ଭୁଲ କହିଛି, ପ୍ଲିଜ୍ ମୋର ଯେତେକ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲନ୍ତୁ ରଖିବା, ରହୁଛି।